ନମସ୍କାର, ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମାନସୀ। ଆଜିର କାର୍ଯ୍ୟକ୍ରମର ବିଷୟବସ୍ତୁ ରହିଛି, ପଛରେ ବସିଲେ ବି ପିନ୍ଧନ୍ତୁ ସିଟ୍ ବେଲ୍ଟ। ଦର୍ଶକ ବନ୍ଧୁ, ଶିଳ୍ପପତି ସାଇରସ୍ ମିସ୍ତ୍ରୀଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ପରେ ଏବେ ଚିନ୍ତା ବଢ଼ି ଚାଲିଛି ଜନସାଧାରଣଙ୍କ ମନରେ, କାରଣ ସେ କାରର ପଛ ସିଟ୍ରେ ବସିଥିଲେ ଏବଂ ସିଟ୍ ବେଲ୍ଟ ପିନ୍ଧିନଥିଲେ, ଯେଉଁଥିପାଇଁ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ଏହାପରେ ଏହି ଘଟଣାକୁ ନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା ବି ହେଉଛି, କାରଣ ସେ ଏକ ସୁରକ୍ଷିତ କାରରେ ଯାଉଥିଲେ। ଏତେ ଦାମୀ ଏବଂ ସୁରକ୍ଷିତ କାରରେ ଯାଇ ମଧ୍ୟ ତାଙ୍କର ମୃତ୍ୟୁ କେମିତି ହେଲା? ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି ଯେ ଏଣିକି ପଛରେ ବସୁଥିବା ବ୍ୟକ୍ତି ସିଟ୍ ବେଲ୍ଟ ପିନ୍ଧିବା ବାଧ୍ୟତାମୂଳକ କରାଯିବ। ପଛରେ ବସୁଥିବା ବ୍ୟକ୍ତି ଏଥର ସିଟ୍ ବେଲ୍ଟ ପିନ୍ଧିବା ଆବଶ୍ୟକ ମଧ୍ୟ ରହିଛି। ଦୁର୍ଘଟଣାରେ ସାଇରସ୍ ମିସ୍ତ୍ରୀଙ୍କର ମୃତ୍ୟୁ ପରେ ଏ ଚିନ୍ତା ଆହୁରି ବଢ଼ିଛି। ଏଣିକି କାର୍ ଭିତରେ ଛଅଟି ଏୟାରବ୍ୟାଗ୍ ଏବଂ ପଛ ବ୍ୟକ୍ତିଙ୍କ ସିଟ୍ ବେଲ୍ଟକୁ ଗୁରୁତ୍ୱ ଦିଆଯିବ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏନେଇ ସହମତି ଦେଇଛନ୍ତି। ଲୋକଙ୍କ ମାନସିକତାରେ ଏନେଇ ପରିବର୍ତ୍ତନ ଆସିବା ଜରୁରୀ ଅଛି। ପଛରେ ବସୁଥିବା ଲୋକେ ଏକଥା ଭାବନ୍ତି ସେମାନଙ୍କ ପାଇଁ ସିଟ୍ ବେଲ୍ଟର ଆବଶ୍ୟକତା ନାହିଁ, କିନ୍ତୁ ସେମାନେ ବୁଝିବା ଦରକାର, ଖାଲି ଆଗରେ ନୁହଁ, ପଛରେ ମଧ୍ୟ ସିଟ୍ ବେଲ୍ଟର ଜରୁରୀ ରହିଛି। ପରିବହନ ବିଭାଗ ତରଫରୁ ଏନେଇ ସଚେତନତା ମଧ୍ୟ କରାଯିବ। ଏକ କାର୍ଯ୍ୟକ୍ରମରେ ଯୋଗ ଦେଇ ନୀତିନ ଗଡ଼କରୀ ଏକଥା କହିଛନ୍ତି। ବାଇକ୍ରେ ବସୁଥିବା ବ୍ୟକ୍ତି ପଛରେ ବସିଲେ ଯେପରି ହେଲମେଟ୍ ପିନ୍ଧିବାର ଦରକାର, ସେହିପରି ପଛରେ ବସୁଥିବା ବ୍ୟକ୍ତି ସିଟ୍ ବେଲ୍ଟର ମଧ୍ୟ ଆବଶ୍ୟକ ରହିଛି। ଏହାଛଡ଼ା କାରରେ ଛଅଟି ଏୟାରବ୍ୟାଗକୁ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ପ୍ରତ୍ୟେକ ମଣିଷ ଜୀବନ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ବଲିଉଡ ଷ୍ଟାର, କ୍ରିକେଟର ଓ ମିଡିଆ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଯିବ। ଅନ୍ୟପଟେ କାର୍ କମ୍ପାନୀଗୁଡ଼ିକ ମଧ୍ୟ କହିଛନ୍ତି, ଯଦି ଛଅଟି ଏୟାରବ୍ୟାଗ୍ ଲାଗିବ ତେବେ କାରର ମୂଲ୍ୟ ବଢ଼ିଯିବ। ଅନ୍ୟପକ୍ଷରେ ଏକ ସର୍ଭେରୁ ମଧ୍ୟ ଜଣାପଡ଼ିଛି ଯେ ପ୍ରତି 10 ଜଣ ବ୍ୟକ୍ତିଙ୍କ ମଧ୍ୟରେ ୭ ଜଣ ବ୍ୟକ୍ତି ଭୁଲ ସିଟ୍ ବେଲ୍ଟ ପିନ୍ଧନ୍ତି। ଏଥିସହ 70% ଲୋକେ ପଛରେ ବସିଲେ ସିଟ୍ ବେଲ୍ଟ ପିନ୍ଧନ୍ତି ନାହିଁ। ତେବେ ସିଟ୍ ବେଲ୍ଟ ଏବଂ ଏହାର ବ୍ୟାଗ୍ ଯେଉଁ ରହିଛି, ଏହା ମଧ୍ୟରେ ଏକ ନିବିଡ଼ ସମ୍ପର୍କ ରହିଛି। ସିଟ୍ ବେଲ୍ଟ ଓ ଏୟାର ବ୍ୟାଗ୍ ଉଭୟ ଏକା ସହିତ କାମ କରନ୍ତି, ଯାହା ଦୁର୍ଘଟଣାରୁ ଜୀବନ ବଞ୍ଚାଇ ପାରିବ। ତେବେ ଆପଣମାନେ ମଧ୍ୟ ସଚେତନ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆଜି ପାଇଁ ସମୟ ଏତିକି ରହୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।